ଯାହା ହଉ, ଆମକୁ ଏତେ ସୁବିଧା ମିଳୁଛି ଏଠି ଫ୍ରିରେ ଏମ୍ସ ବାହାରେ ଆମକୁ ଏମିତି ଖାଇବା ପାଇଁ ମିଳିପାରୁଥିବାରୁ ସମସ୍ତେ ବହୁତ ଉପକୃତ ହେଉଛନ୍ତି।
କେବଳ ପଇସା ନାହିଁ ବୋଲି ଯେଉଁମାନେ ଗରିବ କହନ୍ତି, ସେମାନେ ହିଁ ଏଠିକି ଆସନ୍ତି। ସେମାନେ ମୁଁ ଏକୁଟିଆ ବି ପାରିବିନି ଏ ଜିନିଷ, ତ ସେମାନେ ସମସ୍ତେ ସାହାଯ୍ୟ କରୁଛନ୍ତି ମୋତେ। ଆଉ ଆମେ ରବିବାର ଗୁରୁବାର ଦେଉଛୁ, ଚେଷ୍ଟା କରିବୁ ଆଗକୁ ଆଉ ଅଧିକ ଦେବା ପାଇଁ।
मतलब खाना देकर बहुत अच्छा कर रहे हैं, ये व्यवस्था बहुत अच्छा है।
ହଁ, ଏଠି ମ୍ୟାମ୍ ଆମେ ତ ନିଜେ ହାତରେ ବନଉଛୁ। ଯାହା ବନଉଛୁ, ଯେମିତି ଘରେ ଆମେ ବନେଇ ଖାଉଛୁ, ସେମିତି ପୁରା ସ୍ୱଚ୍ଛ କ୍ଲିନ୍ରେ ବନଉଛୁ।
କେମିତି?
ନା, ଉପବାସ ରହୁନି ତ, ଏ ହୋଟେଲରେ ରହୁଛି। ସେ ଦିନକୁ 250 ଟଙ୍କା ଲେଖେ ଦଉଛି ମୋତେ।
ଆଖିରେ ଲୁହ କାହିଁକି?
ହଁ, ଆଖିରେ ଲୁହ ଭଇଁ ପଡୁଛି, ଦୁଃଖ କଥା ପଡ଼ିଲା ଆଉ।
ଆମେ ଯାହା ଖାଉଛୁ, ଆମେ ତା ଭାଇ ଭଉଣୀମାନଙ୍କୁ ଦେଉଛୁ।
ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ ଏମ୍ସ ସାମ୍ନାରେ। ଭୁବନେଶ୍ୱର ଏମ୍ସ ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ। ଏଠି ଚିକିତ୍ସା ପାଇଁ ଓଡ଼ିଶାର ବିଭିନ୍ନ ଜାଗାରୁ ଲୋକ ଆସିଥାନ୍ତି, ଓଡ଼ିଶା ବାହାରୁ ବି ଲୋକ ଆସିଥାନ୍ତି। ଚିକିତ୍ସା ପାଇଁ ଘଣ୍ଟା ଘଣ୍ଟା ପ୍ରତୀକ୍ଷା କରିଥାନ୍ତି, ହସ୍ପିଟାଲରେ ରହି ବି ଥାନ୍ତି, କାରଣ ନିଜ ବନ୍ଧୁ ପରିଜନଙ୍କ ସହିତ ଯେହେତୁ ଆସିଥାନ୍ତି, ଭୁବନେଶ୍ୱରର ବାହାରୁ ଆସିଥାନ୍ତି, ଓଡ଼ିଶାର ବହୁତ ଜାଗାରୁ ଆସିଥାନ୍ତି, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି, ଓଡ଼ିଆ ଲୋକ ଆସିଥାନ୍ତି, ନନ୍ ଓଡ଼ିଆ ଲୋକ ଆସିଥାନ୍ତି। ତେଣୁ ଚିକିତ୍ସା ପାଇଁ ଯେତେବେଳେ ସେ ଯାହା ସହିତ ଆସିଥାନ୍ତି, ତାଙ୍କ ବନ୍ଧୁ ପରିବାର ଜନଙ୍କ ସହିତ, ସେ ବହୁତ ସମୟ ତାଙ୍କୁ ପ୍ରତୀକ୍ଷା କରିବାକୁ ପଡ଼ିଥାଏ। କେତେବେଳେ ଘଣ୍ଟା ଘଣ୍ଟା ବିତି ଯାଇଥାଏ ତ କେତେବେଳେ ଦିନ ପରେ ଦିନ ଗଡ଼ି ଚାଲିଥାଏ। ସେ ମଧ୍ୟରେ ଆମେ ଦେଖିବାକୁ ପାଇଥାଉ ଯେ ବହୁତ ସମୟରେ ସେମାନଙ୍କୁ ଖାଇବା ପିଇବାରେ ଅସୁବିଧା ହୋଇଥାଏ। କିନ୍ତୁ ବର୍ତ୍ତମାନ ଆମେ ଏମ୍ସ ସାମ୍ନାରେ ଅଛୁ। ମୁଁ କ୍ୟାମେରା ପର୍ସନ ଦେବାଶିଷକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖେଇବେ କିଭଳି ଭାବରେ ଏଠି ଲୋକମାନେ ମାଗଣାରେ ଖାଉଛନ୍ତି। ହଁ ଆଜ୍ଞା, ଏଠି ଯେଉଁ ଲୋକମାନେ ଖାଉଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ ମାଗଣାରେ ଖାଉଛନ୍ତି। ଭାତ ରହିଛି, ଡାଲି ରହିଛି, ଶାଗ ମୁଗ ରହିଛି, ପଣସ କଠା ତରକାରୀ ରହିଛି, ଆମ୍ବ ରହିଛି। ଆଉ ଯେମିତି ଆମେ ଘରେ ଖାଇବା ସମୟରେ ସାଇଡ଼୍ ଆଇଟମ୍ରେ ପିଆଜ, ଲଙ୍କା, ଲେମ୍ବୁ ସାଲାଡ଼ ଥାଏ, ସେ ସବୁ ରହିଛି। ଲୋକମାନେ ଆସୁଛନ୍ତି, ଲୋକମାନଙ୍କର ଲମ୍ବା ଲାଇନ୍ ଆପଣମାନେ ଦେଖିପାରୁଥିବେ। ତ ଲୋକମାନେ ଆସୁଛନ୍ତି, ଖାଉଛନ୍ତି। ଏଭଳି ଭାବରେ ଯେଉଁ ମାଗଣା ଖାଦ୍ୟର ପ୍ରସ୍ତୁତି କରାଯାଇଛି, କ'ଣ ପାଇଁ ଏମିତି କରାଯାଇଛି, ଭାଇଙ୍କ ମନକୁ ଏମିତି କନସେପ୍ଟ କାହିଁକି ଆସିଲା? ଆଜ୍ଞା ଭାଇ, ଦିନାଙ୍କ ଟିଭିକୁ ବହୁତ ବହୁତ ସ୍ୱାଗତ। ନା?
ଧନ୍ୟବାଦ।
କହିବେ?
ମୋ ନାଁ ସୁଶାନ୍ତ ରଥ। ମୁଁ ଆସିଥିଲି ମ୍ୟାମ୍, ଜଣେ ମୋର ପେସେଣ୍ଟ ପଡ଼ିଥିଲେ, ରିଲେଟିଭ୍ ଦେଖିବା ପାଇଁ ଆସିଥିଲି। ତ ଦେଖିଲି ଏଠି ଲୋକମାନେ ବହୁତ ଦୁଃଖରେ ଅଛନ୍ତି। ଦିନସାରା ଲମ୍ବା ଲାଇନ୍ ଲାଗୁଛନ୍ତି ଟିକେଟ୍ ପାଇଁ, ଖାଇବାକୁ ପାଉନାହାନ୍ତି। ଯିଏ ବି ରୋଗୀ ଆସୁଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି, କାରଣ ଏଟା ଯେହେତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ପ୍ରାଇଭେଟ୍ ହସ୍ପିଟାଲ ତ ଲୋକ ପଇସା ଅଛି ପଳାଉଛନ୍ତି। ଏଠି କେବଳ ପଇସା ନାହିଁ ବୋଲି ଯେଉଁମାନେ ଗରିବ କହନ୍ତି, ସେମାନେ ହିଁ ଏଠି ଆସନ୍ତି। ଆସିଲା ପରେ ରୋଗୀ ତ ଚିକିତ୍ସା କରି ହଁ, ମିଡ଼ିଲ୍ କ୍ଲାସ୍ ଲୋକ ବି ଆସୁଛନ୍ତି।
ଗରିବ ନାହିଁ, ମିଡିଲ କ୍ଲାସ ଫ୍ୟାମିଲି ବି
ହଁ, ଆସୁଛନ୍ତି, କିନ୍ତୁ ସେମାନଙ୍କର ରୋଗୀ ଟ୍ରିଟମେଣ୍ଟ କରିବେ ନା ଆଡ଼େ ଭଲ ମନ୍ଦ ଖାଇବା ବି ଏଠି ଯେଉଁ ହୋଟେଲ ବି ଅଛି, ଏତେ ଭଲ ଖାଇବା ବି ନାହିଁ। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଏଠି କିଛି ଆମେ ଲୋକଙ୍କୁ ସାହାଯ୍ୟ କରିପାରିବୁ, ଆମକୁ ଖୁସି ଲାଗିବ। ମୋ ସହିତ ମୋ ଭାଇମାନେ ବି ଅଛନ୍ତି। ସେମାନେ, ମୁଁ ଏକୁଟିଆ ବି ପାରିବିନି ଏ ଜିନିଷ, ତ ସେମାନେ ସମସ୍ତେ ସାହାଯ୍ୟ କରୁଛନ୍ତି ମୋତେ। ଆଉ ଆମେ ରବିବାର ଗୁରୁବାର ଦେଉଛୁ, ଚେଷ୍ଟା କରିବୁ ଆଗକୁ ଆଉ ଅଧିକ ଦେବା ପାଇଁ। କିନ୍ତୁ ରବିବାର ଗୁରୁବାର ଦେଉଛୁ ଆଜ୍ଞା।
ପ୍ରଫେସନରେ କ'ଣ?
ମୋର ମ୍ୟାମ୍ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଅଛି, ଓଡ଼ିଶା ମୋଟର ବୋଲି।
ତ ଏଥିରେ ଯୋଉ ଦେୟମୁକ୍ତ ଖାଦ୍ୟ ଆପଣ ଦଉଛନ୍ତି, ଟୋଟାଲ ଖାଦ୍ୟ ଦବାରେ ଯେ ସାମଗ୍ରୀ ଲାଗୁଛି, ଖର୍ଚ୍ଚ ସବୁ ଆପଣଙ୍କର ପାଖାପାଖି କେତେ ବନଉଛନ୍ତି?
ଆଜ୍ଞା। ମ୍ୟାମ୍, ସେଇ ଡେଲି 300ରୁ 350, 400 ଲୋକ ଭଳିଆ ଆମେ ଦେଇପାରୁଛୁ।
ଦଉଛନ୍ତି?
ଆଜ୍ଞା।
ସରିଯାଉଛି?
ଆଜ୍ଞା, ସରିଯାଉଛି।
ଲୋକମାନେ ଆସୁଛନ୍ତି?
ଲୋକମାନେ ଆସୁଛନ୍ତି, ବହୁତ ଭଲରେ ଖାଇକି ଯାଉଛନ୍ତି, ଆଶୀର୍ବାଦ ବି ଦେଉଛନ୍ତି ଆଉ ବହୁତ ଖୁସି ହେଉଛନ୍ତି। ମାନେ ଘରୋଇ ଖାଦ୍ୟ, ଗୋଟେ ମେଡ଼ିକାଲ ହସ୍ପିଟାଲରେ ଗୋଟେ ଘରୋଇ ଖାଦ୍ୟ ପାଇବା ବି ବହୁତ କଷ୍ଟ। ତ ଆମେ ନିଜେ ହାତରେ ରୋଷେଇ କରୁଛୁ। ଭାଇମାନେ ନିଜେ ସକାଳୁ ଉଠି ରୋଷେଇ କରୁଛନ୍ତି, ମୁଁ ବି ତାଙ୍କ ସହିତ ଯୋଗ ଦେଉଛି। ରୋଷେଇ କରିକି ଆଣିକି ଦେଉଛୁ, ଖାଇକି ଲୋକମାନେ ଶାନ୍ତିରେ ଖାଉଛନ୍ତି, ଆମେ ବହୁତ ଖୁସିରେ ଘରକୁ ଯାଉଛୁ।
ଗୁରୁବାର ଆଉ ବୁଧବାର ଦିନ ଯୋଉ ଆପଣଙ୍କର ରହୁଛି ମେନ୍ୟୁ, କ'ଣ କ'ଣ ରହୁଛି?
ଗୁରୁବାର ଆମେ ସାଧା ଦେଉଛୁ, କାରଣ ମା ଭଉଣୀମାନେ ଆଇଁଷ ଖାଇବେନି ଗୁରୁବାର ପ୍ରାୟ। ତ ଯେହେତୁ ଗୋଟେ ଓଡ଼ିଆ କଲଚର, ସେଥିପାଇଁ ଆମେ ଗୁରୁବାର ସାଧା ଦେଉଛୁ। ଆଉ ରବିବାର ଆଇଁଷ ଦେଉଛୁ, ସାଧା ବି ଦେଉଛୁ, ସେମିତି କିଛି ମେନୁ ନାହିଁ, କିନ୍ତୁ ପ୍ରାୟ ସାଧା ଦେବାକୁ ଚେଷ୍ଟା କରୁଛୁ।
ଆଉ ରବିବାର ଦିନ ବି ସାଧା, ମାନେ ଆଇଁଷ
ଆଇଁଷ ବି ଦେଉଛୁ। ନେକ୍ସଟ ଟାଇମ୍ ଅଣ୍ଡା ଦେଇଥିଲୁ, ଏ ଟାଇମ୍ ଦେଖିବୁ ଗୋଟେ କ'ଣ ଭଲ ହେଇପାରିବ, ଚେଷ୍ଟା କରିବୁ ତା ଦେବା ପାଇଁ।
ଲୋକମାନଙ୍କ ରେସ୍ପନ୍ସ ତାହେଲେ ଭଲ ରହୁଛି?
ଆଜ୍ଞା, ନିଶ୍ଚୟ। ଲୋକମାନେ ଦୁଃଖରେ ଅଛନ୍ତି ମ୍ୟାମ୍। ମେନ୍ ଦୁଃଖ ସମୟରେ ଜଣଙ୍କୁ ସାହାଯ୍ୟ କଲେ ସେ ଜିନିଷଟା ଭୁଲି ପାରନ୍ତିନି। ତ ଲୋକମାନେ ଖୁସି ଅନୁଭବ କରିବା କରୁଛନ୍ତି, ତା ସହିତ ନିଜର ଦୁଃଖ ବି ଆମ ସହିତ ସେୟାର କରୁଛନ୍ତି। କିଏ ମେଡ଼ିକାଲରେ ଆସିଛି, କାହାର ବାପା ଦେହ ଖରାପ, କିଏ
ମାନେ ସେମାନଙ୍କୁ କହିବାକୁ ଗଲେ ଆପଣ କଥାବାର୍ତ୍ତା ହେଇକି ବି ଗୋଟେ ଟାଇପର ତାଙ୍କୁ
ହଁ, ନିଶ୍ଚୟ। ଆମେ ଯେଉଁମାନେ ଖାଦ୍ୟ ତ ଖାଦ୍ୟ ଖାଉଛନ୍ତି, ଯେଉଁମାନେ କାନ୍ଦୁଛନ୍ତି ତାଙ୍କର ଦୁଃଖ ବି ଅଛି ନା ମେଡ଼ିକାଲରେ, ତ ସେମାନଙ୍କୁ ବି ଆମେ ବି ତାଙ୍କ ସହିତ ସେୟାର କରୁଛୁ। କେଉଁଠୁ ଆସିଛନ୍ତି, ତାଙ୍କର ଦୁଃଖ କ'ଣ, ସେ ବି ସେୟାର କରୁଛୁ, ତାଙ୍କ ସହିତ ଅଛୁ ଆମେ।
ଆଉ ଠିକ୍ ଅଛି, ଅନ୍ୟ ଭାଇମାନେ ଯେଉଁମାନେ ଖାଦ୍ୟ ପରସି ଦେଉଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା ହେବା ଏବଂ ପ୍ରତିକ୍ରିୟା ନେବା। ଆଜ୍ଞା ଭାଇ, କ'ଣ କହିବେ, ଏଠି ଆପଣଙ୍କର ଯେଉଁ ମାଗଣା ଖାଦ୍ୟ ଖାଇବାକୁ ଦେଉଛନ୍ତି, କ'ଣ କହିବେ ସେ ବାବଦରେ ଭାଇ, କୁହନ୍ତୁ।
ସବୁ ଲୋକ ଆସୁଛନ୍ତି, ସବୁ ଶ୍ରେଣୀର ଲୋକ ଆସୁଛନ୍ତି, ଦିଆଯାଉଛି ଖାଇବାକୁ ଆଉ।
ଲୋକମାନଙ୍କର କେମିତି କ'ଣ ରେସ୍ପନ୍ସ ରହିଛି?
ହଁ, ଲୋକ ତ ହେଉଛନ୍ତି, ବହୁତ ଲୋକ ହେଉଛନ୍ତି।
ସ୍ୱାଦ ଭଲ ଅଛି?
ଖାଦ୍ୟର ସ୍ୱାଦ ଭଲ ନ ରହିଲେ ଲୋକ ଆସିବେ କି?
କିଛି ଜଣ ଭଉଣୀ ଅଛନ୍ତି ଏବଂ ମା ଅଛନ୍ତି, ଖାଉଛନ୍ତି।
ସ୍ୱାଦ ଯାହା ଅଛି ଚଳିବ ଚଳିବ। ଆଉ ମାନେ ମେଡ଼ିକାଲର ଯେଉଁମାନେ ରହିଛନ୍ତି, ତାଙ୍କ ପାଖରେ ପଇସା ପତ୍ର ବହୁତ କମ୍। ପେସେଣ୍ଟ ଆଣିକି ରହିଲେ ମାସ ମାସ ଧରି, ଆଉ ଖାଇବେ କ'ଣ? ଏଇଟା ଯେଉଁ ଦେଉଛନ୍ତି, ଏଇଟା କିଛି ଭଲ କରିଛନ୍ତି।
ମା ମାନେ ଅଛନ୍ତି ଯେଉଁମାନେ କି ବେଙ୍ଗଲୀ କଲଚରର, ସେମାନଙ୍କ କଥାବାର୍ତ୍ତା ହେବା। କିଏ କହିବେ? ମା, କ'ଣ କହିବେ? ଆସିଛନ୍ତି, ଖାଇଛନ୍ତି, ସ୍ୱାଦ କେମିତି ରହିଛି କୁହନ୍ତୁ। ଘରେ ତ ରୋଷେଇ କରୁଥିବେ, ଏଠି ଖାଇବାର
ଭଲ ଖାଇବାଟା ଭଲ ହେଇଛି, ଭଲ ହେଇଛି, ହଁ।
ଯାହା ଆଣିଥିଲେ ସବୁ ଖାଇଲେଣି? କ'ଣ କ'ଣ ଆଣିଥିଲେ?
ଆଣିଥିଲି ଡାଲି ଦେଇଥିଲେ, କ'ଣ ଶାଗ ଦେଇଛନ୍ତି, ଆମ୍ବ ଦେଇଛନ୍ତି, ଆଉ ପଣସ କଠା ତରକାରୀ ଦେଇଛନ୍ତି।
ଏଇଟା ଗୋଟେ
ହଁ, ଆହାର କେନ୍ଦ୍ର ହେଇଛି, ତାଠୁ ବହୁତ ଭଲ। ମାଗଣାରେ ଦେଉଛନ୍ତି, ତାଠୁ ବହୁତ ଭଲ ଦେଉଛନ୍ତି। ସେମାନେ ବି ଭଲ ଦେଉଛନ୍ତି, ତାଠୁ ମାଗଣାରେ ବହୁତ ଭଲ ଦେଉଛନ୍ତି। ଅନଲିମିଟେଡ଼, ସ୍ୱାଦ ଭଲ, ତରକାରୀ ସବୁ ପୁରା ଘରଠୁ ଭଲ।
ସ୍ୱାଦ ବି ଭଲ ଅଛି, ଘରୋଇ ଖାଦ୍ୟ ଭଳିଆ। ଆଜ୍ଞା ମା।
ମୁଁ କହିପାରିବିନି ଆଜ୍ଞା।
କୁହନ୍ତୁ ନା, ଖାଉଛନ୍ତି, ଖାଇବାର ସ୍ୱାଦ କେମିତି ଅଛି?
ହଁ, ସ୍ୱାଦ ଅଛି, ଭଲ ଅଛି।
ଭାଇ ଖାଇବା ପାଇଁ?
କିଏ ଖାଇବା ପାଇଁ କିଏ ନାହିଁ, ମୋର ପୁଅ ନାହିଁ, ଘଇତା ନାହିଁ, କିଏ ନାହିଁ। ମୁଁ ଆଇଛି, କିଏ ନାହିଁ।
ମାଉସୀ, ଘରେ କେହି ନାହାନ୍ତି, ପରିବାରରେ ବି କେହି ନାହାନ୍ତି।
ପରିବାର
ଏଠି ପୁଅ ନାହିଁ କହୁଛନ୍ତି, କିନ୍ତୁ ଏଠି ପାଞ୍ଚ ପାଞ୍ଚଟା ପୁଅ ଖାଦ୍ୟ ପରସି ଦଉଛନ୍ତି।
ପୁଅ ନାହିଁ। ହଁ, ଦଉଛନ୍ତି।
କଣ କହିବେ?
ଆଉ କ'ଣ କହିବି? ଭଲ ଦଉଛନ୍ତି, ଭଲ ଖାଦ୍ୟ ଦଉଛନ୍ତି, ଭଲ ଦଉଛନ୍ତି।
କେତେଟା ପୁଅ ତାହେଲେ ଏଠି ଆପଣଙ୍କର ଅଛନ୍ତି?
ସମସ୍ତେ ପୁଅ ଅଛନ୍ତି, ସବୁ ପୁଅ ଅଛନ୍ତି।
ଘରେ କଣ ଏମିତି ମାଉସୀ କେହି ନାହାନ୍ତି କହୁଛନ୍ତି?
ପୁଅ ଝିଅ ଅଛନ୍ତି। ଆଉ କିଏ ନାହାନ୍ତି, ଆଉ କ'ଣ କରିବା?
ଘର ବୋଧେ ଗଞ୍ଜାମ ଆଡେ ଆପଣଙ୍କର?
ହଁ, ଗଞ୍ଜାମ।
ଏଠି ତାହେଲେ କେମିତି କଣ ରୁହନ୍ତି?
ଏଇ ହୁଟୁଲରେ ଅଛି, ଏଇ ହୁଟୁଲଟାରେ ଅଛି, ହୁଟୁଲଟାରେ ଅଛି।
କଣ ଦୁଃଖ କଥା ଏମିତି ମନେ ପଡିଗଲା, କାନ୍ଦି ପକଉଛନ୍ତି?
ହଁ, ଦୁଃଖ ମନ କାନ୍ଦ ଦୁଃଖ ନାଗୁଛି।
କଣ ଏମିତି ଉପାସରେ ରହିଛନ୍ତି କି ଏମିତି?
ନା, ଉପବାସ ରହୁନି ତ, ଏ ହୋଟେଲରେ ରହୁଛି। ସେ ଦିନକୁ 250 ଟଙ୍କା ଲେଖେ ଦଉଛି ମୋତେ।
ଆଖିରେ ଲୁହ କାହିଁକି?
ହଁ, ଆଖିରେ ଲୁହ ଭୟ ପଡୁଛି, ଦୁଃଖ କଥା ପଡ଼ିଲା ଆଉ।
बहुत कुछ बहुत अच्छा है।
बोलेंगे?
यहाँ पर हॉस्पिटल में बहुत सारे लोग काम करते हैं, तो मतलब ये बहुत दूर दूर से पेशेंट आते हैं, तो इन लोगों को मतलब खाना देकर बहुत अच्छा कर रहे हैं। ये व्यवस्था बहुत अच्छा है।
आपका कोई है यहाँ पे एडमिट है?
नहीं, मैं यहाँ पर काम करने के लिए आया हूँ, तो यहाँ पर बहुत स्टाफ नहीं, मैं इधर मतलब वो एसी मेंटेनेंस करता हूँ।
आप यहाँ के स्टाफ हो?
तो बहुत दूर से आया था, तो बहुत भूख लगी थी, तो खाना मिल गया, बहुत अच्छा हुआ है।
आपको पता था यहाँ पे कुछ ऐसा अरेंजमेंट है या फिर ऐसे ही मतलब
नहीं, अरेंजमेंट पता नहीं था। मैं घर जा रहा था तो इधर से होटल में, तो इधर मिल गया तो खा लिया।
बोलना ठीक है। आप कहाँ से हो?
बंगाल, वेस्ट बंगाल, मिदनापुर।
यहाँ पे जॉब करते हो या फिर?
जॉब को करता है, मैं मॉडर्न हेल्थ केयर में स्टाफ है, pathology modern health care staff है।
आप स्टाफ हो इधर। कैसा क्या लग रहा है ये जो यहाँ पे अरेंजमेंट है?
अच्छा लग रहा है।
खाने का टेस्ट कैसा?
ठीक है, अच्छा है।
क्या बोलेंगे उनका ये जो अरेंजमेंट, इसके बारे में क्या बोलेंगे?
अच्छा व्यवस्था बना है।
उन लोगों का बिहेवियर कैसा है?
नहीं, ठीक है, अच्छा है, बिहेवियर अच्छा है।
ଯେଉଁ ମା ମାନେ ଅପେକ୍ଷା କରିଛନ୍ତି ନିଜ ବାରିର, ସେମାନଙ୍କ ସହିତ କଥାବାର୍ତ୍ତା ହେବା। ଆଜ୍ଞା ମା, କ'ଣ କହିବେ? ଛିଡ଼ା ହେଇଛନ୍ତି ଲାଇନ୍,
ତାଙ୍କୁ ପଚାର।
କ'ଣ କହିବେ ଭଉଣୀ, ଛିଡ଼ା ହେଇଛନ୍ତି ଲାଇନରେ ଖାଦ୍ୟ ପାଇଁ?
ହଁ, ଖାଇବା ପାଇଁ ଛିଡ଼ା ହେଇଛୁ।
ରହିଛି?
ଆଜ୍ଞା।
ପରିଷ୍କାର ପରିଚ୍ଛନ୍ନ ରହିଛି?
ବହୁତ ପରିଷ୍କାର ପରିଚ୍ଛନ୍ନ ରହିଛି। ଯାହା ହଉ, ଆମକୁ ଏତେ ସୁବିଧା ମିଳୁଛି ଏଠି ଫ୍ରିରେ, ଏମ୍ସ ବାହାରେ ଆମକୁ ଏମିତି ଖାଇବା ପାଇଁ ମିଳିପାରୁଥିବାରୁ ସମସ୍ତେ ବହୁତ ଉପକୃତ ହେଉଛନ୍ତି। Yes, ma'am.
ଆହାର କେନ୍ଦ୍ରରେ ବି ଖାଦ୍ୟ ଅନ୍ନ ଛତ୍ର ବି ବହୁତ ଗୁଡ଼ା ଖାଦ୍ୟ ମିଳେ, ତାଠାରୁ ଏଇଟା କେମିତିକା ଭିନ୍ନ?
ଆଜ୍ଞା, ଆହାର କେନ୍ଦ୍ରରେ ବି ବହୁତ ବଢ଼ିଆ, କାହିଁକି ଆଇଟମ୍ ଅଧିକ ରହୁଛି, ମାନେ ମାଗଣାରେ ଏତେ ସୁବିଧା ମିଳିପାରୁଥିବାରୁ ବହୁତ ଦୂରରୁ ବି ଲୋକ ଆସୁଛନ୍ତି, ବାହାର ଷ୍ଟେଟ୍ରୁ ବି ଆସୁଛନ୍ତି। ଲେକିନ୍ ଏଇଟା ଗୋଟେ ସେବା, ମାନେ ମୁଁ ଯେତିକି ଶୁଣିବାକୁ ପାଇଲି ଗୁରୁବାର ଆଉ ରବିବାର ଦିନ 2 ଦିନ ମିଳୁଛି ଖାଇବା ପାଇଁ।
ସେ ଗୁରୁବାର ରବିବାର ବି ସେମାନେ ବେଶୀ ମହିଳାମାନେ ଯେହେତୁ ନନଭେଜ ବେଶୀ ଖାଆନ୍ତି, ସେମାନେ ନିରାମିଷ ଉପରେ ଧ୍ୟାନ ଆଜ୍ଞା, କଣ କହିବେ ତାହେଲେ, ପରିଷ୍କାର ପରିଚ୍ଛନ୍ନ ରହୁଛି?
ଆଜ୍ଞା। ଆଜ୍ଞା। ଆଜ୍ଞା, ନିହାତି, ମାନେ ଏଇଠି ତ ଏମିତି ଫ୍ରିରେ ଖାଇବା ଦେବାଟା ବହୁତ ଇଏ, ତ ସେଥିପାଇଁ ମାନେ ବହୁତ thank you ଦେବି ଯେଉଁ ଟ୍ରଷ୍ଟ ବି ଏସବୁ ଇଏ କରୁଛି ତା ପାଇଁ।
ଆପଣ କିଏ ଅଛନ୍ତି ଏମ୍ସରେ?
ମୋ ଭଉଣୀ ଅଛି ସର୍ଜିକାଲ ଡିପାର୍ଟମେଣ୍ଟରେ, ଗାଷ୍ଟ୍ରୋ ସର୍ଜରୀ ଡିପାର୍ଟମେଣ୍ଟ, ଆଉ ତା ସର୍ଜରୀ ହେବାର ଅଛି। ଆଉ ଠିକ୍ ଅଛି, thank you.
ଭାଇଙ୍କ ଆଉଥରେ ପଚାରିବି, ଭାଇ, କରୋନା ପରଠୁ ଦେଖିବେ ଲୋକମାନେ ସ୍ୱଚ୍ଛତା ଉପରେ ବହୁତ ଧ୍ୟାନ ଦେଉଛନ୍ତି। ଆପଣଙ୍କର ଏଇ ଯେଉଁ ସବୁ ଆରେଞ୍ଜମେଣ୍ଟ ରହିଛି, ଏଥିରେ ସ୍ୱଚ୍ଛତା ଉପରେ କେତେ କ'ଣ ଧ୍ୟାନ ଦିଆଯାଇଛି କି ଲୋକମାନେ କହୁଛନ୍ତି ବହୁତ ସ୍ୱଚ୍ଛ?
ହଁ, ଏଠି ମ୍ୟାମ୍ ଆମେ ତ ନିଜେ ହାତରେ ବନଉଛୁ, ଯାହା ବନଉଛୁ ଯେମିତି ଘରେ ଆମେ ବନେଇ ଖାଉଛୁ ସେମିତି ପୁରା ସ୍ୱଚ୍ଛ କ୍ଲିନିଂରେ ବନଉଛୁ। ଏଠି ଆସିଲା ପରେ ଡଷ୍ଟବିନ୍ ରଖିଛୁ, ଖାଇ ଫୋପାଡ଼ିବା ଡଷ୍ଟବିନ୍ ଅଛି, ପାଣି ଧୋଇବା ପାଇଁ ସଫିସିଏଣ୍ଟ ପାଣି ଡ୍ରମ୍ରେ ଆଣିଛୁ, ଯେମିତି ଲୋକ ଖାଇଲେ ହାତ ଧୋଇବେ ଆଉ ଯେଉଁ ଅଇଁଠା ପଡ଼ିବନି। ମାନେ ହସ୍ପିଟାଲ ଏଠି ରୋଗୀମାନେ, ପେସେଣ୍ଟମାନେ ରହୁଛନ୍ତି, ତ ସେଥିପାଇଁ ତାର ଆମେ କେୟାର ନେଉଛୁ।
ଯେତେଟା ହସ୍ପିଟାଲ ଏରିଆ ରହିଛି, ଭେରାଇଟି ଟାଇପ୍ର ପେସେଣ୍ଟ ବହୁତ ଜାଗାରୁ ଆସୁଛନ୍ତି, କୀଟାଣୁମାନଙ୍କର ବହୁତ ସଂକ୍ରମଣର ବି ବହୁତ ଆଶଙ୍କା ରହୁଛି। ତ କେମିତି କ'ଣ ଆପଣ ସବୁ ଆସୁଛନ୍ତି, କ୍ଲିନ୍ କରୁଛନ୍ତି? ଲୋକମାନେ ଏତେ ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି ନା, ହସ୍ପିଟାଲରୁ ବାହାରିକି ଆସୁଛନ୍ତି, କେମିତି କ'ଣ ରହୁଛି, କେମିତି କ'ଣ ଆସୁଛନ୍ତି ଏଠି, କେମିତି କ'ଣ ସେଭ୍ କରୁଛନ୍ତି?
ସେଠି ମ୍ୟାମ୍ ଆମେ ଗୋଟେ ଗାଡ଼ିରେ ଆସୁଛୁ, ଗାଡ଼ିରେ ସବୁ ଜିନିଷ ଗାଡ଼ି ଧୋଉଛୁ ପ୍ରପରଲି, ଯେଉଁଦିନ ଯାଉଛି ସାମାନ ହାଇଜେନିକ୍ ପୁରା।
ହାଇଜିନ୍ର
ଆମେ ନିଜେ ଖାଉଛୁ ଆଜ୍ଞା, ଆମେ ଯାହା ଖାଉଛୁ ଆମେ ତା ଭାଇ ଭଉଣୀମାନଙ୍କୁ ଦେଉଛୁ। ତ ଆମେ ତ ଭଲ ଖାଇବୁ ନା, ତ ଆମେ ନିଜେ ହାତରେ ରୋଷେଇ କରୁଛୁ, ସେଥିପାଇଁ ଆମେ ଏଇଠି ଖାଇବୁ ବି।
ନିହାତି ଭାବରେ ହାଇଜିନ୍ର ଆପଣ ପୁରା ପୁରା ଖ୍ୟାଲ ରଖୁଛନ୍ତି, ସେଇଟା
ଆପଣ ଦେଖୁଥିବେ, ଯେଉଁ ଜିନିଷ ବି ତିଆରି ହେଇଛି ଖାଇବା ସବୁ ପ୍ରପରଲି ଘରେ ଯେମିତି ତିଆରି ହୁଏ ସେମିତି ଘର ହିସାବରେ ଆଜ୍ଞା, ନିଶ୍ଚୟ।
ଭଲ ରହିଛି। ନିହାତି ଭାବରେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଭଳି ଭାବରେ ଆମେ ଦେଖୁଥିଲୁ, ଲୋକମାନଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ। ବର୍ତ୍ତମାନ ଭୁବନେଶ୍ୱରର ତାପମାତ୍ରା ରହିଛି 40 ଡିଗ୍ରୀ। 40 ଡିଗ୍ରୀ ତାପମାତ୍ରାରେ ଯେତେବେଳେ ସାଧାରଣ ଲୋକମାନଙ୍କର ଘରେ ରହିବା ତାଙ୍କ ପାଇଁ ଅସହ୍ୟ ହେଇପଡ଼ୁଛି, ସେତେବେଳେ ଭାଇଙ୍କର ଏହା ଏକ ନିଆରା କହିବା ନିଆରା ପ୍ରୟାସ। ଗୋଟେ ବହୁତ ସୁନ୍ଦର ଆୟୋଜନ କରାଯାଇଛି, ଯେଉଁଥିରେ କି ପୁରା ଏମ୍ସର ଗେଟ୍ ସାମ୍ନାରେ ରହିଛି, ଛାଇ ରହିଛି, ଲୋକମାନେ ଆସୁଛନ୍ତି ଲାଇନରେ, ଆଉ ଯେଉଁମାନେ ପରସି ଦେଉଛନ୍ତି ଖାଦ୍ୟ ଅନ୍ୟ ଆୟୋଜକ ଭାଇମାନେ ଅଛନ୍ତି। ଖାଦ୍ୟରେ ରହିଛି ଡାଲି ରହିଛି। ଗୁରୁବାର ଆଉ ରବିବାର 2 ଦିନ ଖାଦ୍ୟର ଆୟୋଜନ କରାଯାଉଛି, ଯେଉଁ ମାଗଣା ଖାଦ୍ୟ ଖାଇବା ଆୟୋଜନ କରାଯାଉଛି। ଖାଦ୍ୟର ମେନ୍ୟୁ କଥା ଯଦି ଆମେ କହିବା, ଗୁରୁବାର ଦିନ ରହୁଛି ଡାଲି ରହୁଛି, ସେଥିରେ ମୁଗ ଆଉ ଶାଗ ରହୁଛି, ଭାତ ରହୁଛି, ପଣସ କଠା ରହୁଛି। ଏମିତି ସବୁ ସପ୍ତାହ ଆଇଟମ୍ ଚେଞ୍ଜ କରାଯାଉଛି ଏବଂ ରବିବାର ଦିନ ମଧ୍ୟ କେବେ କେବେ ଆମିଷ ରହୁଛି। କିନ୍ତୁ ଭାଇଙ୍କର ବହୁତ ସୁନ୍ଦର ଲାଗିଲା କଥା, ମା ଏବଂ ଭଉଣୀମାନଙ୍କୁ ନଜର ରଖିକି ସେମାନେ ଆଇଁଷ କମ୍, ନିରାମିଷ ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ତେବେ ଆପଣ ଯଦି ଏଇ ଯେଉଁ ମାଗଣା ଖାଦ୍ୟର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ଖାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆସନ୍ତୁ। ଏମ୍ସ ଫ୍ରଣ୍ଟରେ ପୁରା ଗୁରୁବାର ଆଉ ରବିବାର ଭାଇଙ୍କର 1:30 ବେଳେ ଏଠି ଷ୍ଟଲ୍ ଲାଗୁଛି। ଆପଣ ଆସିପାରିବେ, ନିହାତି ଭାବରେ ମାଗଣା ଖାଦ୍ୟ ଖାଇପାରିବେ ଏବଂ ଖାଇସାରିବା ପରେ କମେଣ୍ଟ ସେକ୍ସନରେ ଲେଖିବେ ଆପଣଙ୍କୁ ଏଠି ସ୍ୱଚ୍ଛତା ଉପରେ କେମିତି କ'ଣ ଆପଣଙ୍କ ଧାରଣା ରହୁଛି, ସ୍ୱଚ୍ଛତାକୁ ନେଇକି ଆପଣ କ'ଣ କହିବେ। ଆମେ ତ ନିଜେ ଦେଖିଲୁ ବହୁତ ସ୍ୱଚ୍ଛ ରହୁଛି, କାରଣ ହସ୍ପିଟାଲ ବାହାରେ ଯେହେତୁ ରହୁଛି, ରୋଗୀମାନଙ୍କ ସହିତ ଯେଉଁମାନେ ରହୁଛନ୍ତି ସେମାନେ ଆସୁଛନ୍ତି, ଖାଉଛନ୍ତି, ବିଭିନ୍ନ ଜାଗାରୁ ଲୋକମାନେ ଆସୁଛନ୍ତି, ଖାଉଛନ୍ତି। ତ ସ୍ୱଚ୍ଛତା ଉପରେ ଏଠି ପୁରା ଭାବରେ ଧ୍ୟାନ ରହୁଛି। ଯେଉଁ ଆୟୋଜକ ଭାଇ ଥିଲେ ତାଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ। ସ୍ୱଚ୍ଛତା ଉପରେ ଏଠି ଖାସ କରି ଧ୍ୟାନ ରଖାଯାଉଛି ଏବଂ ସ୍ୱାଦ ମଧ୍ୟ ବହୁତ ଭଲ ରହିଛି ଖାଦ୍ୟର। ଯେଉଁମାନେ ଖାଦ୍ୟ ଖାଉଛନ୍ତି ନିହାତି ଭାବରେ ଭାଇଙ୍କୁ ବହୁତ ଧନ୍ୟବାଦ ବି ଦେଉଛନ୍ତି, ବହୁତ ଆଶୀର୍ବାଦ ବି ଦେଉଛନ୍ତି। ତେବେ ଆପଣ ଯଦି ଏଇ ଜାଗାକୁ ଆସୁଛନ୍ତି, ଗୁରୁବାର ଏବଂ ରବିବାର ଏମ୍ସର ପୁରା ଫ୍ରଣ୍ଟ ଗେଟ୍ ସାମ୍ନାରେ ରହୁଛି ଆୟୋଜନ, 1:30 ବେଳେ ଆରମ୍ଭ ହେଇଯାଉଛି। ଆସନ୍ତୁ, ଖାଆନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଆମକୁ ଲେଖିକି ଜଣାନ୍ତୁ କେମିତି ଆପଣଙ୍କୁ ଆୟୋଜନ ଲାଗିଲା ଏବଂ ଖାଦ୍ୟର ସ୍ୱାଦ ଲାଗିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।